ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ବଶୀକରଣ ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ନାରୀ ମୋହିନୀ ବଶୀକରଣ ବିଧି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କୌଣସି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ମହା ଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। କେଉଁ ବି ପୁଅ ବା ଝିଅ ଅତି ସହଜରେ ଏହି ବଶୀକରଣ ବିଧି କରିପାରିବେ। ବିନା କୌଣସି ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିକୁ ଆପଣ କେବେ ବି ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି। ଯଦି ଆପଣ ସେ ଝିଅ ବା ମହିଳାକୁ ସତପ୍ରେମ କରୁଛନ୍ତି ଆଉ ତାକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ପ୍ରୟୋଗ କରିବେ। କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ। ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିପାରିବେ। ଧ୍ୟାନ ସହିତ ଶୁଣନ୍ତୁ। ମଙ୍ଗଳବାର ଦିନ ନିଜ ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ। କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ କ'ଣ କରିବେ? ସାଧା କାଗଜରେ ଏହିପରି ଏକ ଯନ୍ତ୍ର ତିଆରି କରିବେ। ଧ୍ୟାନ ସହିତ ଦେଖନ୍ତୁ ଏହି ଯନ୍ତ୍ରକୁ। ତାପରେ ଆପଣ ପ୍ରତି ଘରେ ସ୍ୱସ୍ତିକ ଚିହ୍ନ କରିବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଏହି ମଝିରେ ଆପଣ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ରୀତା ଏବଂ ଆପଣଙ୍କର ନାମ ସିପୁ, ତେବେ ଆପଣ ଏହିପରି ଲେଖିବେ, ରୀତା, ତା ତଳେ ପ୍ଲସ୍ ଚିହ୍ନ କରିବେ, ତା ତଳେ ସିପୁ। ଠିକ୍ ଅଛି। ଏହିପରି ଲେଖିସାରିବା ପରେ ଆପଣ କ'ଣ କରିବେ? ଦୁଇଟି ଲବଙ୍ଗ ଆଣିବେ ଏବଂ ଏହି ଦୁଇଟି ଲବଙ୍ଗକୁ ନାଲି ସୂତାରେ ବାନ୍ଧିଦେବେ। ତାପରେ ଆପଣ କ'ଣ କରିବେ? ଏହି ଲବଙ୍ଗକୁ ନିଜ ହାତରେ ଧରି ଏହି ମନ୍ତ୍ରକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ରୀତା ବଶ୍ୟମ ଫଟ୍ ସ୍ୱାହା, ରୀତା ବଶ୍ୟମ ଫଟ୍ ସ୍ୱାହା, ରୀତା ବଶ୍ୟମ ଫଟ୍ ସ୍ୱାହା। ଏହିପରି ଭାବେ ଆପଣ ଲଗାତାର 7 ଥର ଉଚ୍ଚାରଣ କରିବେ। ଏଠାରେ ରୀତା ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ମନ୍ତ୍ରକୁ ଲଗାତାର 7 ଥର ଉଚ୍ଚାରଣ କରିସାରିବା ପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ଏହି ଲବଙ୍ଗକୁ ସେଇ କାଗଜ ଉପରେ ରଖିବେ ଏବଂ ଏହାକୁ ଆପଣ ଏହି କାଗଜକୁ ସାଙ୍ଗେ ସାଙ୍ଗେ ଜଳାଇ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କାଗଜକୁ ଆପଣ ସାଙ୍ଗେ ସାଙ୍ଗେ ଜଳାଇ ଦେବେ। ଏହି ବିଧିଟି କରିବାର ମାତ୍ର 7ରୁ 8 ଦିନ ଭିତରେ ସେ ଝିଅ ବା ମହିଳା ଉପରେ ଏମିତି ପ୍ରଭାବ ପଡ଼ିବ କି ସିଏ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ।